ନମସ୍କାର, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ଅମ୍ବିସ୍ କିଚେନକୁ ମୁଁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ସମସ୍ତଙ୍କ ପାଇଁ ଚିକେନର ଗୋଟେ ରେସିପି ନେଇକି ଆସିଛି, ଯାହାର ନାଁ ହେଉଛି ଚିକେନ ଘି ରୋଷ୍ଟ। ୟାକୁ ବନେଇବା ପାଇଁ ବହୁତ କମ୍ ସମୟ ଲାଗେ ଆଉ ଘରେ ଥିବା ଜିନିଷରେ ବହୁତ ଆରାମସେ ବି ବନିଯାଏ। ଚାଲନ୍ତୁ ଆମେ ଏବେ ବନେଇବା। ଚିକେନ ଘି ରୋଷ୍ଟ ବନେଇବା ପାଇଁ ଆମକୁ ଦରକାର ଚିକେନ 500 ଗ୍ରାମ, ଦହି ହାଫ୍ କପ୍, ହଳଦୀ ଗୁଣ୍ଡ 1 ସ୍ପୁନ୍, ଲୁଣ ସ୍ୱାଦ ଅନୁସାରେ। ପିଆଜ ଆମକୁ ଦରକାର ବଡ଼ ସାଇଜ୍ ହେଲେ ଗୋଟେ, ମିଡ଼ିୟମ୍ ସାଇଜ୍ ହେଲେ ଦୁଇଟା, ରସୁଣ 9ଟାରୁ 10ଟା କୋଲା, ଅଦା 1 ଇଞ୍ଚ, କିଛି ଭୃସଙ୍ଗ ପତ୍ର ଦରକାର। ଏଥିରେ ତେନ୍ତୁଲି ବି ବ୍ୟବହାର କରାଯାଏ, ମୁଁ ବହୁତ କମ୍ ତେନ୍ତୁଲି ନେଇଛି। ଘିଅ 2ରୁ 3 ଟେବୁଲ ସ୍ପୁନ୍, ଏଥିରେ ଆପଣ ରିଫାଇନ୍ ତେଲ ବ୍ୟବହାର କରିବେନି। ଶୁଖିଲା ଲଙ୍କା 2ଟା, ପାନମଧୁରୀ ହାଫ୍ ଟେବୁଲ ସ୍ପୁନ୍, ଜିରା ହାଫ୍ ଟି ସ୍ପୁନ୍, ଗୋଟା ଧନିଆ 1 ଟେବୁଲ ସ୍ପୁନ୍, ଗୋଲମରିଚ ହାଫ୍ ଟି ସ୍ପୁନ୍, ଲବଙ୍ଗ 5ଟାରୁ 6ଟା। ଆମେ ପ୍ରଥମେ ଚିକେନକୁ ମ୍ୟାରିନେସନ୍ କରିବା। ସେଥିରେ ଆମେ ଦହି ପକାଇଦେବା, ହଳଦୀ ଗୁଣ୍ଡ ପକାଇଦେବା, ଲୁଣ ସ୍ୱାଦ ଅନୁସାରେ ପକାଇବା। ଏସବୁକୁ ଭଲ ଭାବରେ ମିକ୍ସ କରିଦେବା। ୟାକୁ ଗୋଟେ ଘଣ୍ଟା ପାଇଁ କଭର କରିକି ଛାଡ଼ିଦେବା। ଆମେ ଏବେ ଘି ରୋଷ୍ଟ ମସଲା ପ୍ରସ୍ତୁତ କରିବା। ଗୋଟେ ପ୍ୟାନ୍ରେ ଶୁଖିଲା ଲଙ୍କା ନେଇକି ତାକୁ କିଛି ସମୟ ଏମିତି ଡ୍ରାଏ ରୋଷ୍ଟ କରିବେ। ଆପଣ ଏଇଠି ଗ୍ୟାସ୍ର ଫ୍ଲେମ୍କୁ ପୁରା ସ୍ଲୋରେ ରଖିଦେବେ। ଶୁଖିଲା ଲଙ୍କା ଟିକେ ଭାଜି ହେଇଗଲା ପରେ ସେଥିରେ ଆମେ ଆଉ ଗୋଟା ମସଲାକୁ ସବୁ ପକାଇଦେବା। ତାକୁ ବି ପୁରା ଭଲ ଭାବରେ ଭାଜିଦେବା। ମସଲାକୁ ଭାଜୁଥିବେ ଯେପର୍ଯ୍ୟନ୍ତ ତାହାର ସ୍ମେଲ୍ ନ ଆସିଛି। ଦେଖନ୍ତୁ, ମସଲାର ଏବେ ଟିକେ କଲର୍ ଚେଞ୍ଜ ହେଇଗଲାଣି ଆଉ ବହୁତ ଭଲ ଭାବରେ ବାସ୍ନା ଆସୁଛି। ଏବେ ଆମେ ତାକୁ ଗୋଟେ ଗ୍ରାଇଣ୍ଡର ଜାର୍ରେ ରଖିଦେବା। ସେଥିରେ ଆମେ ରସୁଣ ପକାଇବା, ଅଦା ପକାଇବା, ତେନ୍ତୁଲି ପକାଇଦେବା, ଅଳ୍ପ ପାଣି ଦେଇଦେବା। ତାକୁ ଭଲ ଭାବରେ ଗ୍ରାଇଣ୍ଡ କରିଦେବା ଏମିତି। ପରେ ଚିକେନର କଲର୍ଟା ପୁରାପୁରି ଚେଞ୍ଜ ହେଇଯାଇଛି।
ଏବେ ତାକୁ କଭର୍ କରିକି 5ରୁ 10 ମିନିଟ୍ ପାଇଁକା ଛାଡ଼ିବା। 5ରୁ 10 ମିନିଟ୍ ହେଇଗଲାଣି। ଦେଖନ୍ତୁ, କଲର୍ଟା କେତେ ବଢ଼ିଆ ସେ ଦେଖାଯାଉଛି। ଅଏଲ୍ ବି ସେପାରେଟ୍ ହେଇଗଲାଣି, କିନ୍ତୁ ଆମେ ଆହୁରି ତାକୁ ଭଲସେ କଷିଦେବା। ପୁଣି ଥରେ ତାକୁ କଭର୍ କରିକି 5 ମିନିଟ୍ ପାଇଁ ଛାଡ଼ିବା। 5 ମିନିଟ୍ ପରେ କଭର୍ ଖୋଲିକି ଆଉ ଥରେ ତାକୁ ଭଲ ଭାବରେ ଗୋଳେଇ ଦେବା। ଆପଣ ଏଇ ରେସିପିଟାକୁ ଘରେ ଟ୍ରାଏ କରିବେ, ଦେଖିବେ ନିଶ୍ଚିତ ଭଲ ଲାଗିବ। ମୋତେ ଏଇଠି ଲୁଣ ଟିକେ କମ୍ ଲାଗୁଥିଲା, ମୁଁ ସେଥିପାଇଁ ଲୁଣ ଆଉ ଟିକେ ପକେଇଲି। ସେଥିରେ ଆମେ ଭୃସଙ୍ଗ ପତ୍ର ପକେଇଦେବା। ଏବେ ଆମର ଚିକେନ୍ ଘି ରୋଷ୍ଟଟା ରେଡ଼ି ହେଇଯାଇଛି ସର୍ଭ କରିବା ପାଇଁ। ଆପଣଙ୍କୁ ମୋର ଏଇ ରେସିପିଟି ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you.